ମୋର ଜାଣିବାରେ ସାର୍ବଜନୀନ ଜୀବନରେ 40 ବର୍ଷରୁ ଉର୍ଦ୍ଧ୍ୱ ଗୁଡ଼ିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିଛୁ, ବୃକ୍ଷରୋପଣରେ ସହଯୋଗ କରିଛୁ, ଅଂଶଗ୍ରହଣ କରିଛୁ। କିନ୍ତୁ ମୋତେ ଲାଗୁଛି ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଆର ନାଁରେ ଗୋଟିଏ ଗଛ, ଇଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ସଫଳତାର ସହିତ ସାରା ଭାରତବର୍ଷରେ ଚାଲିଛି। ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟକ୍ରମକୁ ଆମେ ଯାଉଛୁ, ସେ କାର୍ଯ୍ୟକ୍ରମରେ ଗଛ ଗୋଟିଏ ଲଗାଇବାର ସୌଭାଗ୍ୟ ଆମେ ଅର୍ଜନ କରୁଛୁ। ଯେତେ ବିଭାଗ ଅଛି ଭାରତ ସରକାରଙ୍କର, ଯେତେ ବିଭାଗ ଅଛି ରାଜ୍ୟ ସରକାରଙ୍କର, ସେମାନଙ୍କୁ ମଧ୍ୟ ଟାର୍ଗେଟ୍ ଦିଆହେଇଛି କେତେ ଗଛ ଲଗେଇବେ ଏବଂ ସେ ଗଛକୁ କେମିତି ସୁରକ୍ଷା ଦେବେ ଏବଂ ବଡ଼ ହେବା ପର୍ଯ୍ୟନ୍ତ ତାକୁ ତତ୍ତ୍ୱାବଧାନ କରିବେ। ସାମାଜିକ ସଂଗଠନ ମାନେ ମଧ୍ୟ କରୁଛନ୍ତି। ଆଜି ସେ କ୍ରମରେ ସମ୍ବଲପୁରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ଦେଖୁଛନ୍ତି ଆପଣ, ରିଙ୍ଗ ରୋଡ଼ର ଉଭୟ ପକ୍ଷରେ ପଟରେ ଏଭଳିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ, ପଥିକକୁ ଛାଇ ମିଳିବ ଏବଂ ଫଳ ବୃକ୍ଷ ମଧ୍ୟ ରୋପଣ କରାହେଉଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ, ଯେଉଁମାନେ ଆଜିକାଲି ଆଉ ଆମ ସମୟରେ ଯେଉଁ ଫଳ ଖାଇବାର ରାସ୍ତାରେ ପଥର ଫିଙ୍ଗିକିରି ଫଳ ଖାଇବାର ସୌଭାଗ୍ୟ ଆମକୁ ମିଳିଥିଲା, ଆଜିକାଲି ଛୁଆମାନେ ନୂଆ ଫଳ କ'ଣ ଜାଣୁନାହାନ୍ତି। ସେମାନେ ନୂଆ ନୂଆ ଫଳ ବାବଦରେ ଜାଣିବେ, ଫଳ ଖାଇବାର ସୁଯୋଗ ଏବଂ ସୌଭାଗ୍ୟ ମଧ୍ୟ ପାଇବେ। ତେଣୁ ସବୁଜ ଭାରତବର୍ଷ ଗଠନ କରିବା ପାଇଁ, ସବୁଜ ଓଡ଼ିଶା, ସବୁଜ ସମ୍ବଲପୁର ଗଠନ କରିବା ପାଇଁ ବୃକ୍ଷରୋପଣ ଏକ ମହତ୍ତ୍ୱ କାର୍ଯ୍ୟ। ଆମେ ଆଶା କରୁଛୁ 4.5 କୋଟି ଲୋକ ସମସ୍ତେ ଯଦି ଗୋଟିଏ ଗୋଟିଏ ଗଛକୁ ଲଗେଇବେ ଏବଂ ଗୋଟିଏ ଗୋଟିଏ ଗଛର ତତ୍ତ୍ୱାବଧାନର ଦାୟିତ୍ୱ ନେବେ, ତାହେଲେ 4.5 କୋଟି ଗଛ ଓଡ଼ିଶାରେ ହେଇପାରିବ। ଆଶା ଓଡ଼ିଶା ସବୁଜ ସୁନ୍ଦର ହଉ, ପର୍ଯ୍ୟାବରଣ ଠିକ୍ଠାକ୍ ରହୁ, ଉତ୍ତାପ ଯେଉଁଟା ବଢ଼ି ବଢ଼ି ଯାଉଛି ତାର ମାତ୍ରା କମୁ, ଲୋକ ସୁରକ୍ଷିତ ରହନ୍ତୁ ଏବଂ ସ୍ୱାସ୍ଥ୍ୟକର ବାତାବରଣ ଓଡ଼ିଶାକୁ ପୁଣି ଥରେ ଫେରି ଆସୁ। ସେ ବାବଦରେ ତ ଗୁଡ଼ିଏ ପଦକ୍ଷେପ ରାଜସ୍ୱ ବିଭାଗ ନେଇସାରିଲାଣି। ଯେଉଁଭଳି ଭାବରେ ଶିଳ୍ପମାନେ ପ୍ରତିଷ୍ଠା ହେଲା ବେଳକୁ ଲୋକ ଭାବୁଥିଲେ ଆମ ପାଇଁ ଆଶୀର୍ବାଦ ହେଇଗଲା, ନିଯୁକ୍ତି ମିଳିବ, ବ୍ୟବସାୟ ବଢ଼ିବ, ଏବେ ତାର ଉଲ୍ଟା ଫଳ ଆମେ ଦେଖିବାକୁ ପାଉଛୁ। ସେ କ୍ରମରେ ଶିଳ୍ପ ଅନୁଷ୍ଠାନ ମାନେ ଯେଉଁଭଳି ଭାବରେ ପ୍ରଦୂଷଣ କରୁଛନ୍ତି, ତା ବାବଦରେ ଉଚ୍ଚସ୍ତରରେ କଥାବାର୍ତ୍ତା ଆରମ୍ଭ ହେଲାଣି। ଗୁଡ଼ିଏ ଶିଳ୍ପ ଅନୁଷ୍ଠାନର ଅଧିକାରୀମାନଙ୍କୁ ମଧ୍ୟ ଡାକିକରି ମୁଁ ତାଗିଦ କରିସାରିଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇସାରିଛି। ଯେଉଁମାନେ ପ୍ରଦୂଷଣ କରୁଛନ୍ତି, ଦୁଇ ପ୍ରକାର ପ୍ରଦୂଷଣ କରୁଛନ୍ତି। ଗୋଟିଏ ହେଉଛି ବାୟୁ ପ୍ରଦୂଷଣ କରୁଛନ୍ତି, ଯେ ଆସ୍ ପଣ୍ଡ ରେ ପାଉଁଶ ନ ପକେଇକରି ରାସ୍ତାଘାଟ ଯେଉଁଠି ଚାଲିଲେ ପକେଇଦେଲେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟ। GPS system ଆରମ୍ଭ ହେଲାଣି। ଯେଉଁ ଗାଡ଼ିମାନେ ସବୁ ଆସ୍ ଡିସ୍ପୋଜାଲରେ ଯାଉଛନ୍ତି, ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, କେଉଁଠୁ ବାହାରିଲା ଏବଂ କେଉଁଠି ପଡ଼ିଲା ତାର ମଧ୍ୟ ରେକର୍ଡ଼ ରଖିବାଟା ଆରମ୍ଭ ହେଲାଣି। ବହୁତ କମ୍ପାନୀ ଅଛନ୍ତି ଯେଉଁମାନେ ତାଙ୍କର ଏଫ୍ଲୁଏଣ୍ଟଟାକୁ ନଦୀ ମଧ୍ୟକୁ ଛାଡ଼ି ହେଉଛି, ଭେଡ଼େନ ନଦୀ ହେଉ, ଉଇବ ନଦୀ ହେଉ, ମହାନଦୀ ହେଉ। ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ତାଗିଦ କରାହେଲାଣି ଯେ ଅତି ନିଖୁଣତାର ସହିତ ଜଳ ପ୍ରଦୂଷଣକୁ ରୋକିବା ପାଇଁ। ମୋତେ ଲାଗୁଛି ଯେ ଏଇଟା ଆଗରୁ ଆରମ୍ଭ ହୋଇଥିଲେ ଭଲ ହୋଇଥାନ୍ତା, ବିଳମ୍ବରେ ଆରମ୍ଭ ହେଲାଣି, କିନ୍ତୁ ବିଳମ୍ବରେ ସଫଳତା ଆମକୁ ମିଳିବ। ଇଏ ସମାଜକୁ, ଓଡ଼ିଶାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାର ଆବଶ୍ୟକତା ଅଛି ରାଜ୍ୟ ସରକାର ନେବେ। କାହାର ମୁହଁ ଦେଖିବେ ନାହିଁ, କାହାକୁ ପାତର ଅନ୍ତର କରିବେ ନାହିଁ ଏବଂ ଇଏ କାମ କରିବାରେ, ଲୋକଙ୍କର ଜୀବନ ରକ୍ଷା କରିବାରେ ଏବଂ ପ୍ରଦୂଷଣକୁ ରୋକିବାରେ ଏବଂ ତାର ସାଙ୍ଗରେ ସାଙ୍ଗେ ସ୍ୱାଭାବିକ ଜଳବାୟୁର ଗତିବିଧିକୁ ଆଗକୁ ବଢ଼େଇବାରେ ସହାୟକ ହେବାରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେବେ। ଆପଣ ଦେଖିବେ ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବ। ବହୁତ ସମୟରେ 75 ବର୍ଷରେ ମୁଁ ଦେଖିଛି ଘର ଭାଙ୍ଗିବା ଏବଂ ଜବରଦଖଲ ଉଚ୍ଛେଦ କରିବାରେ ଗରିବ ଝୁପଡ଼ି ଭଙ୍ଗା ହେଇଥାଏ। ଯେଉଁ ଗରିବ 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଛି, ସେ ସବୁ ସେଇଭଳିଆ ଗରିବ ଲୋକଙ୍କର ବହୁତ ଥର ଭଙ୍ଗା ହେଇଥିଲା। ସେମାନେ ଜବରଦଖଲକାରୀ ନୁହନ୍ତି, ସେମାନେ ତ ନିଜ ଘର ପାଇଁ 4 ଡିସିମିଲ 2 ଡିସିମିଲରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆଗକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି। ଆପଣ ସେଇ କଥା କହିଲି, ସେ ଶ୍ୟାମ ମେଟାଲିକ୍ ହଉ କିମ୍ବା ଅନ୍ୟ କୌଣସି ଶିଳ୍ପାନୁଷ୍ଠାନ ହଉ, ଯେଉଁମାନଙ୍କର ପାଖକୁ ଆଇନ ପହଞ୍ଚି ପାରୁନଥିଲା, ଯେଉଁମାନେ ଭାବୁଥିଲେ ଯେ ଦେଶର ସ୍ୱାଧୀନତା ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ହେଇଛି, ଏଥର ଅନୁଭବ କରିବେ ଦେଶର ସ୍ୱାଧୀନତା ସେଇ ଲୋକ ପାଇଁ ଆମେ ଆମର ପୂର୍ବଜମାନେ ହାସଲ କଲେ ଯେ ଦେଶରେ ଗରିବ ଲୋକ କେମିତି ସ୍ୱାଧୀନତାର ସ୍ୱାଦ ପାଇବେ। ଯେଉଁମାନେ ଭାବୁଥିଲେ ଯେ ଆମ ପାଇଁ ସ୍ୱାଧୀନତା ହେଇଛି, ଏ ଜମି ଆମର, ଇଏ ଜଙ୍ଗଲ ଆମର, ଇଏ ଜଳ ଆମର, ଇଏ ବାୟୁ ଆମର, ସବୁଟାକୁ ହଡ଼ପ କରିବା ପାଇଁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଶିଳ୍ପାନୁଷ୍ଠାନ ମାନେ ଅତୀତରେ ପ୍ରୟାସ କରୁଥିଲେ, ଏଥର କାଉଣ୍ଟଡାଉନ୍ ଆରମ୍ଭ ହେଇଛି। କେହି ଛାଡ଼ ପାଇବେ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟ।